ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା ବେଳେ ଓଡ଼ିଶାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତେବେ ଆଜି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିଲା ବେଳେ ଯଦି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଏଠାରେ 239ଟି ବୁଥରେ 2,27,806 ଜଣ ଭୋଟର 4 ଜଣ ପ୍ରାର୍ଥୀଙ୍କ, ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତେବେ ଆମେ ସିଧାସଳଖ ଭୋଟରଙ୍କ ସହିତ ଆଲୋଚନା କରିବା କ'ଣ କେମିତି ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ଅଛୁ ବିଞ୍ଝାରପୁର ସ୍ଥିତ ସଖୀ ବୁଥରେ। ନିଶ୍ଚିତ ଭାବେ ଚାଲନ୍ତୁ ସିଧାସଳଖ ଭୋଟରଙ୍କ ସହିତ ଆଲୋଚନା କରିବା।
ବ୍ୟବସ୍ଥା ତ ସବୁ ଠିକ୍ ଅଛି, ପାଣି ଦିଆହେଉଛି, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଗରମ ବି ହେଉଛି, ଗରମରେ ଆମେ ଆସିଛୁ, ଆଉ ସବୁ ଠିକ୍ଠାକ୍ ହିଁ ଅଛି।
କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କାହାକୁ ଆପଣ ମତଦାନ କରିବାକୁ ଚାହୁଁଛନ୍ତି?
ପ୍ରାର୍ଥୀ ସମସ୍ତଙ୍କ ପାଇଁ କାମ କରିପାରୁଥିବେ, ସବୁ ସାହାଯ୍ୟ ସବୁଥିରେ ଯେମିତି ଆସିକି ଯୋଗଦାନ ଦେଇପାରୁଥିବେ, ଉପଯୁକ୍ତ ପ୍ରାର୍ଥୀ ଆମେ ହିଁ ବାଛିବୁ।
ଇଏ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ନିର୍ବାଚନ ମଣ୍ଡଳୀ। ଆଉ ଇଏ ଖରା ତ ଜୋର ହେଉଛି, ଲାଇନ୍ ବ୍ୟବସ୍ଥା, ହଁ, ପାଣି ବ୍ୟବସ୍ଥା କରାହେଇଛି, ଏଇ ପାନୀୟ ଜଳ ବ୍ୟବସ୍ଥା ସବୁ, ଟେଣ୍ଟ ମରାହେଇଛି, ସୁବିଧା ସବୁ ରକମ କରାହେଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ଭୋଟରମାନେ ଖୁସି ଅଛନ୍ତି ଯେଉଁ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି, ପାଣିର ବ୍ୟବସ୍ଥା କଥା କୁହାଯାଉ। ତେବେ ନିଶ୍ଚିତ ଭାବେ ଚଳିତ ନିର୍ବାଚନରେ ନିରପେକ୍ଷ ଆଉ ଅବାଧ ଭୋଟ ହେବ ବୋଲି ଆମେ ବି ଆଶା ରଖିବା। ବିଞ୍ଝାରପୁର ବିଶ୍ୱଜିତ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।